ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପୁଣି ଏକ ନୂଆ ଚାପ୍ଟର ଆରମ୍ଭ କରିବା। ଆଜି ପଢ଼ିବା ବିଶେଷ୍ୟ। ବିଶେଷ୍ୟ କାହାକୁ କହନ୍ତି? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାକୁ ବିଶେଷ୍ୟ କୁହାଯାଏ। ଯେଉଁ ପଦରେ କୌଣସି ବ୍ୟକ୍ତିର, ଜାତିର, ବସ୍ତୁର, ଗୁଣ ଓ କ୍ରିୟାର ନାମକୁ ବୁଝାଉଥିବ, ତାହାକୁ ଆମେ ବିଶେଷ୍ୟ କହିବା। ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ଜାଣିବା। ବ୍ୟକ୍ତିବାଚକ, ତାକୁ ନାମବାଚକ ମଧ୍ୟ କହିପାରିବା ଓ ତାକୁ ସଂଜ୍ଞାବାଚକ ମଧ୍ୟ କୁହାଯାଏ। ବ୍ୟକ୍ତିବାଚକ କାହାକୁ କହିବା ନା, ନାମକୁ ବୁଝାଉଥିବା ଶବ୍ଦକୁ ବ୍ୟକ୍ତିବାଚକ ବା ନାମବାଚକ ସଂଜ୍ଞା କହିବା। ଆସନ୍ତୁ ତାର ଡେଫିନେସନ୍ ଜାଣିଦେବା। ଯେଉଁ ପଦ ଗୁଡ଼ିକରେ କୌଣସି ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ଗଛ, ସ୍ଥାନ ଓ ସହର ଇତ୍ୟାଦିର ନାମକୁ ବୁଝାଏ, ତାକୁ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କୁହାଯାଏ। ଯଦି କୌଣସି ପଦରେ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ଗଛ, ସ୍ଥାନ ଓ ସହରର ନାମ ଯଦି ବୁଝାପଡ଼ିବ ବା ଜଣାପଡ଼ିବ, ତାକୁ ଆମେ ବ୍ୟକ୍ତିବାଚକ ବା ନାମବାଚକ କହିବା। ଆସନ୍ତୁ ଜାଣିଦେବା ଉଦାହରଣ ମାଧ୍ୟମରେ। ପର୍ବତ, ହିମାଳୟ ଗୋଟେ ପର୍ବତ, ପର୍ବତର ନାମକୁ ବୁଝାଉଛି। ବ୍ୟକ୍ତି ଦିବାକର ତରୁଣ, ଦିବାକର ତରୁଣ ଦୁଇ ଜଣ ବ୍ୟକ୍ତି ଅଟନ୍ତି, ତାଙ୍କର ନାମକୁ ବୁଝାଉଛି। ରାଜ୍ୟ ଓଡ଼ିଶା ବିହାର, ଓଡ଼ିଶା ବିହାର ଦୁଇଟି ରାଜ୍ୟ ଅଟନ୍ତି, ତାର ନାମକୁ ଦର୍ଶାଯାଉଛି। ନଦୀ ଗଙ୍ଗା ଗୋଦାବରୀ, ଏଠାରେ ମଧ୍ୟ ଦୁଇଟି ନଦୀ, ତାଙ୍କର ନାମକୁ ଜଣାପଡ଼ୁଛି। ଦେଶ ଭାରତ ପାକିସ୍ତାନ, ଦୁଇଟି ଦେଶର ନାଁ। ଗ୍ରାମ ଚେରଚେଟା ଡୁଙ୍ଗୁରି, ଦୁଇଟି ଗ୍ରାମର ନାମ। ସହର କଟକ ଭୁବନେଶ୍ୱର, ଦୁଇଟି ସହରର ନାମ। ଗଛ ବରଗଛ ବଉଳ ଗଛ, ଦୁଇଟି ଗଛର ନାମ। ସ୍ଥାନ ହରିପୁର ଓ ଅନ୍ୟ ସ୍ଥାନ ମଧ୍ୟ ହୋଇପାରିବ। ଆସନ୍ତୁ ଜାଣିବା ଜାତିବାଚକ ବିଶେଷ୍ୟ। ନା, ଜାତିବାଚକ ବିଶେଷ୍ୟ କାହାକୁ କହିବା? ତାର କି ପଏଣ୍ଟ ହେଉଛି ଜାତିର ସମୂହକୁ ବୁଝାଏ। ବୋଲେ ଗୋଟେ ଜାତି ହେଇଥିବ, ତାର ଜାତି କହିଲେ ଗୋଟେ ସମୂହକୁ ବୁଝାଉଥିବ। ଆସନ୍ତୁ ଜାଣିବା ତାର ଡେଫିନେସନ୍ କ'ଣ ଅଛି ନା, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ ବା ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଉଥିବ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଗାଈ, ଛାତ୍ରୀ, ଛାତ୍ର, ମଣିଷ, ଶିକ୍ଷକ, ନଦୀ ଇତ୍ୟାଦି ଜାତିବାଚକ ବିଶେଷ୍ୟ। ବୁଝିବେ ନାହିଁ, ପ୍ରଥମେ ମୁଁ ନଦୀରେ ବ୍ୟକ୍ତିବାଚକ ବା ନାମବାଚକ କହିଛି, ସେଠାରେ ନଦୀର ନାମକୁ କୁହାଯାଇଛି। ଏଠାରେ ଖାଲି ନଦୀକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଆଉ କେମିତି ଜାଣିପାରିବା ଜାତିବାଚକ ବିଶେଷ୍ୟ ପଦ କେମିତି ଜାଣିବା ନା, ବିଶେଷ୍ୟ ପଦ ହୋଇ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟି ବୋଧକ ଜାତିର ନାମକୁ ବୁଝାଏ, ତାହା ଜାତିବାଚକ ବିଶେଷ୍ୟ ଅଟେ। ଏତିକି ଜାଣିଥାନ୍ତୁ, ଜାତିବାଚକ ବିଶେଷ୍ୟ ଅଧିକାଂଶ ଏକ୍ଜାମରେ ବା ଅଧିକାଂଶ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିଥାଏ। ତେଣୁକରି ଜାତିବାଚକ ବିଶେଷ୍ୟକୁ ଭଲକି ପଢ଼ିକି ଯିବେ, ଯାହାକି ଆପଣଙ୍କ ଜୀବନରେ ସଫଳତା ଦେଇପାରିବ। ଆସନ୍ତୁ ଜାଣିଦେବା। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ ଓ ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କହିବା, ଜାତିବାଚକ ବିଶେଷ୍ୟ କାହାକୁ କହିବା? ବହି, ଏଠାରେ ସମ୍ପୂର୍ଣ୍ଣ ବହି ଜାତିକୁ ବା ଗ୍ରୁପକୁ ବୁଝାଉଛି। ନାମବାଚକ ବିଶେଷ୍ୟ ହେଲା ଗୋଟେ ବହିର ଗୋଟେ ନାମର ନାଁ ହେଲା ଭାଗବତ। କବି, ସମ୍ପୂର୍ଣ୍ଣ କବି ଜାତିକୁ ବା ସମ୍ପୂର୍ଣ୍ଣ କବି ବର୍ଗକୁ ଜାତିବାଚକ କହିବା। ରାଧାନାଥ ଗୋଟେ କବିଙ୍କର ନାମ। ଭାଷା, ଟୋଟାଲ ଭାଷାକୁ ବା ଯଦି ତାର ନାମ ଆସିଯିବ, ତାହେଲେ ଯେମିତି ଓଡ଼ିଆ, ତାହା ହେଲେ ସେଇଟା ନାମବାଚକ ବିଶେଷ୍ୟ ହେଇଯିବ। ମନ୍ଦିର, ଅନେକ ଗୁଡ଼ିଏ ମନ୍ଦିର ଅଛି, ସମୂହକୁ ବୁଝାଉଛି, ତାହେଲେ ସେଇଟା ଜାତିବାଚକ ବିଶେଷ୍ୟ ହେବ। ଶ୍ରୀମନ୍ଦିର ଗୋଟିଏ ମନ୍ଦିର ନାମକୁ ବୁଝାଉଛି, ତାହା ନାମବାଚକ ବିଶେଷ୍ୟ ହେବ। ଦେବତା, ଦେବତା ସମ୍ପୂର୍ଣ୍ଣ ପୃଥିବୀରେ ଥିବା ସବୁ ଦେବତାକୁ ବୁଝାଉଛି। ଜଗନ୍ନାଥ କହିଲେ ଗୋଟିଏ ନାମ ବା ନାମକୁ ବୁଝାଉଛି, ଜଗନ୍ନାଥ ଭଗବାନଙ୍କୁ ବୁଝାଉଛି। ନଦୀ, ସମ୍ପୂର୍ଣ୍ଣ ନଦୀ ଜାତିକୁ ବୁଝାଉଛି। ଋଷିକୁଲ୍ୟା କହିଲେ ନଦୀର ନାମକୁ ବୁଝାଉଛି। ଆଉ କେମିତି ଜାଣିବା? ଆସନ୍ତୁ ଏବେ କେତୋଟି ଉଦାହରଣ ଅଛି, ତାକୁ ପଢ଼ିବା, ବୁଝିବା ପାଇଁ ଚେଷ୍ଟା କରିବା। ଏଇଟା ଅଧିକାଂଶ ଏକ୍ଜାମରେ ପଡ଼ିଥାଏ। ସେକ୍ସପିୟର, ଗାନ୍ଧୀ, ଆଲେକ୍ଜାଣ୍ଡାର, ଗଙ୍ଗା, ଏଇଟା ଅଧିକାଂଶ ଏକ୍ଜାମରେ ପଡ଼ିଥାଏ। ଆସନ୍ତୁ ଜାଣିବା। କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ମାର୍ଟିନ ଲୁଥର କିଙ୍ଗ ଥିଲେ ଆମେରିକାର ଗାନ୍ଧୀ। କପିଲେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡାର। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଆସନ୍ତୁ ଜାଣିବା। ସେକ୍ସପିୟର, ନେପୋଲିୟନ, ଗାନ୍ଧୀ, ଆଲେକ୍ଜାଣ୍ଡାର, ଗଙ୍ଗା ନାମବାଚକ ବିଶେଷ୍ୟ ହେଲେ ମଧ୍ୟ ଉପରଲିଖିତ ବାକ୍ୟ ଗୁଡ଼ିକରେ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଅଛି। ଜାତିବାଚକ ବିଶେଷ୍ୟ କ'ଣ ପାଇଁ ହେଇଛି ନା, ଏଗୁଡ଼ାକ ନାମ ହେଇଥିଲେ ମଧ୍ୟ, ଯେମିତି ସେକ୍ସପିୟର, ନେପୋଲିୟନ, ଗାନ୍ଧୀ, ଆଲେକ୍ଜାଣ୍ଡାର, ଗଙ୍ଗା, ଏଗୁଡ଼ିକ ନାମ ହେଇଥିଲେ ମଧ୍ୟ କ'ଣ ପାଇଁ ଜାତିବାଚକ ବିଶେଷ୍ୟ ହିସାବରେ ବ୍ୟବହାର ହେଇଛି, ଆସନ୍ତୁ ଜାଣିବା। କୌଣସି ଜଣେ ନିର୍ଦ୍ଦିଷ୍ଟ ପ୍ରସିଦ୍ଧ ବ୍ୟକ୍ତିର ଗୁଣ ବା କାର୍ଯ୍ୟର ଅନୁରୂପ ଭାବରେ ଅନ୍ୟ ବ୍ୟକ୍ତିଠାରେ ପରିଲକ୍ଷିତ ହୋଇଥିଲେ ବା ଉଭୟଙ୍କର ଗୁଣ ବା କାର୍ଯ୍ୟର ତୁଳନା କରାଯାଇଥିଲେ ତାହା ଯାହା ସହିତ ତୁଳନା କରାଯାଏ ତାହା ଜାତିବାଚକ ବିଶେଷ୍ୟ ବୋଲି ବିବେଚିତ ହୁଏ। ନା କ'ଣ ପାଇଁ ସେ ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେଇଛି ନା, ଜଣେ ବ୍ୟକ୍ତି ଥିବ, ସେ ବ୍ୟକ୍ତି ପରିକା ଗୁଣ ବା ତାର କାର୍ଯ୍ୟ ସେହିପରିକା ଅନ୍ୟ ଜଣେ ବ୍ୟକ୍ତି କରୁଥିବ, ତାହେଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଯେମିତି କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି ବୋଲେ ସେକ୍ସପିୟରଙ୍କ ଭଳି କାଳିଦାସଙ୍କ ମଧ୍ୟ ଗୁଣ ଥିଲା ବା ତାଙ୍କ ପରିକା ସେ କାମ କରୁଥିଲେ, ସେଥିପାଇଁ ସେକ୍ସପିୟର ଏଠାରେ ଜାତିବାଚକ ବିଶେଷ୍ୟ ହୋଇଛି, ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର ହେଇଛି। ସେମିତି ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, କାରଣ ନେପୋଲିୟନ ପରିକା ସମୁଦ୍ରଗୁପ୍ତ ମଧ୍ୟ କାମ କରୁଛନ୍ତି, ସେଥିପାଇଁ ନେପୋଲିୟନ ଏଠାରେ ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେଇଛି। ଆଉ କ'ଣ ଅଛି? ଗଙ୍ଗାଧର ଓଡ଼ିଶାର କାଳିଦାସ। କାଳିଦାସ ଏଠାରେ ଜାତିବାଚକ ବିଶେଷ୍ୟ। ପ୍ରାଚୀନ ନଦୀ ଓଡ଼ିଶାର ଗଙ୍ଗା, ଗଙ୍ଗା ମଧ୍ୟ ଏଠାରେ ଜାତିବାଚକ ବିଶେଷ୍ୟ। ରାଧାନାଥ ଆମ ସାହିତ୍ୟର ୱାର୍ଡସୱର୍ଥ ମଧ୍ୟ ଜାତିବାଚକ ବିଶେଷ୍ୟ। ଆସନ୍ତୁ ଜାଣିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁରେ ପରିବର୍ତ୍ତନ ନ ହେବା କ'ଣ ପାଇଁ ଏମିତି କୁହାଯାଇଛି, ପରେ ଟିକେ ଜାଣିବା। ଆସନ୍ତୁ ଜାଣିବା ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁବାଚକ କାହାକୁ କହିବା ନା, ଯେଉଁ ବିଶେଷ୍ୟ ପଦରେ ବସ୍ତୁର ନାମକୁ ବୁଝା ପଡ଼ିବ ତାହାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଉଦାହରଣ: ଲୁହା, ଲୁହ, ବାଲି, ପାଣି, ତେଲ, ସୁନା, କାଗଜ, କାଠ, ପଥର। ଲୁହ ମଧ୍ୟ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ଅଟେ। ଭାବିବେନି ଲୁହ ଗୁଣବାଚକରେ ଯିବ ବୋଲି। ଆସନ୍ତୁ କେମିତି ହେଇଛି ଜାଣିବା। ଲୁହ, ପିଲାଟିର ଦୁଃଖ ଦେଖି ମୋ ଆଖିର ଲୁହ ଝରି ପଡ଼ିଲା। ତାହେଲେ ଏ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିଲା ନା ଲୁହ ମଧ୍ୟ ବସ୍ତୁବାଚକ ବିଶେଷ୍ୟ ଅଟେ, ଗୁଣବାଚକ ବିଶେଷ୍ୟ ନୁହଁ। କେବେ ବି ଗୁଣବାଚକ ବିଶେଷ୍ୟରେ ମାରିବେ ନାହିଁ ଲୁହକୁ। ବସ୍ତୁବାଚକ କାହାକୁ କହିବା ବା କେମିତି ଜାଣିବା? ବସ୍ତୁବାଚକ ବସ୍ତୁ ପ୍ରତି ଅବସ୍ଥାରେ ବସ୍ତୁ ହୋଇ ରହେ, ଅର୍ଥାତ୍ ବସ୍ତୁବାଚକରେ କୌଣସି ପରିବର୍ତ୍ତନ ନ ହେବା ହିଁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ।
ବସ୍ତୁବାଚକରେ ବସ୍ତୁ ଯଦି ପରିବର୍ତ୍ତନ ନହେବ, ତାହେଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଯିଏ ତାର ମୌଳିକ ଧର୍ମ ବଦଲେ ନାହିଁ, ତାହା ହିଁ ବସ୍ତୁ ଅଟେ। ବସ୍ତୁବାଚକ ମଧ୍ୟ ଜାତିବାଚକ ହୋଇଥାଏ। ଯେଉଁ ବସ୍ତୁ ନିଜର ଧର୍ମ, ଗୁଣ, ରୂପକୁ ପରିବର୍ତ୍ତନ କରେ, ତାହା ଜାତିବାଚକ ବିଶେଷ୍ୟ ହୁଏ। ତାହେଲେ ଆମେ ଜାଣିପାରିଲା ବସ୍ତୁବାଚକ ମଧ୍ୟ ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହୋଇଥାଏ। କ'ଣ ପାଇଁ ନା ସେ ଯଦି ନିଜର ଧର୍ମ, ଗୁଣ, ରୂପକୁ ପରିବର୍ତ୍ତନ କରିବ, ତାହେଲେ ସେ ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେବ। ଆସନ୍ତୁ ଜାଣିବା ବସ୍ତୁବାଚକ ବିଶେଷ୍ୟ କେମିତି ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେଉଛି। ବସ୍ତୁବାଚକ ବିଶେଷ୍ୟ କାଠ, ଜାତିବାଚକ ବିଶେଷ୍ୟ ଚୌକି। ଯେତେ ଖଣ୍ଡ କଲେ ବି କୌଣସି ଅବସ୍ଥାରେ କାଠ ଆଉ କିଛି ହେବ ନାହିଁ, କାଠ ହୋଇ ରହିବ, ତାହେଲେ ସେଇଟା ବସ୍ତୁବାଚକ। କିନ୍ତୁ ଚୌକିକୁ ଭାଙ୍ଗିଦେଲେ ଟୁକୁଡ଼ା କାଠରେ ପରିଣତ ହେବ, ଚୌକି ହୋଇ ରହିବନି, ତାହେଲେ ତା ଚୌକି ଜାତିବାଚକ ବିଶେଷ୍ୟ ଅଟେ। ଠିକ୍ ସେହି ପ୍ରକାର ସୁନା ମଧ୍ୟ, କିନ୍ତୁ ହାର ଜାତିବାଚକ, ସୁନା ବସ୍ତୁବାଚକ। ଲୁହା ବସ୍ତୁବାଚକ, କବାଟ ଜାତିବାଚକ। ରୂପା ବସ୍ତୁବାଚକ, ଚୁଡ଼ି ଜାତିବାଚକ। ପଥର ବସ୍ତୁବାଚକ, କଣ୍ଢେଇ ବା ମୂର୍ତ୍ତି ଜାତିବାଚକ। ମାଟି ବସ୍ତୁବାଚକ, କଣ୍ଢେଇ ଜାତିବାଚକ। ବହି ବସ୍ତୁବାଚକ, କାଗଜ ଜାତିବାଚକ। ତାହେଲେ ଆମେ ଜାଣିପାରିଲେ ବସ୍ତୁବାଚକ ମଧ୍ୟ ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହୋଇଥାଏ। ଆସନ୍ତୁ ଜାଣିବା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝା ପଡ଼ିବ, ତାହାକୁ ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହିବା। ଗୁଣବାଚକ ବା ଗୁଣ ବା ଭାବନାର ନାମ ଆସନ୍ତୁ ଜାଣିବା। ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ସମତା ଇତ୍ୟାଦି ହେଉଛନ୍ତି ଗୁଣବାଚକ ବା ଗୁଣ ବା ଭାବନାର ନାମ, ତାକୁ ଆମେ ଗୁଣବାଚକ ମଧ୍ୟ କହିପାରିବା। ଆସନ୍ତୁ ଜାଣିବା ଅବସ୍ଥାର ନାମ। ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଦୁଃଖ, ସୁଖ, ଦାରିଦ୍ର୍ୟ ଓ ନିରକ୍ଷରତା ଇତ୍ୟାଦି ଅବସ୍ଥାର ନାମ। ତେଣୁ ଆମେ ଏହାକୁ ଅବସ୍ଥାବାଚକ ବିଶେଷ୍ୟ କହିପାରିବା। ଆସନ୍ତୁ ଜାଣିବା କ୍ରିୟାବାଚକ ବିଶେଷ୍ୟ। କାମର ନାମକୁ ବୁଝା ପଡ଼ିଲେ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ତାର ଡେଫିନେସନ୍ ହେଲା, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଆସନ୍ତୁ ଜାଣିବା କ୍ରିୟାବାଚକ ବିଶେଷ୍ୟରେ ସାଧ୍ୟ କ୍ରିୟା ମଧ୍ୟ ୟୁଜ୍ ହେଇଥାଏ। ସାଧ୍ୟ କ୍ରିୟା କରି, ଖାଇ, ଶୋଇ, ନେଇ, ଦେଖି, ଆସିବ, ଚାଲିଗଲା ଇତ୍ୟାଦି ଇତ୍ୟାଦି ଶବ୍ଦ ସାଧ୍ୟକ୍ରିୟା ଅଟେ। ସାଧ୍ୟକ୍ରିୟା କାହାକୁ କହନ୍ତି? ବାକ୍ୟରେ ଯେଉଁ ପଦ କାର୍ଯ୍ୟ ସାଧନର କଥାଟି ସୂଚିତ କରେ, ତାହାକୁ ସାଧ୍ୟକ୍ରିୟା କୁହାଯାଏ। ଆସନ୍ତୁ ଜାଣିବା କ୍ରିୟାବାଚକ ବିଶେଷ୍ୟ ଶବ୍ଦ ଗୁଡ଼ାକ। ଗମନ, ପଠନ, ମତି, ମନ୍ତବ୍ୟ, ଭୋଜନ, ଆସିବା, ପଢ଼ା, ଲଢ଼େଇ, ଖେଳିବା, ଖାଆନ୍ତି, ଯାଏ, ନେବା, ଦେବା, ଶୋଇବା, ଖାଇବା ଇତ୍ୟାଦି କ୍ରିୟାପଦ। କ୍ରିୟାବାଚକ ବିଶେଷ୍ୟ ପଦରେ ଆଲି ଯୋଗ କରାଯାଇ ଜାତିବାଚକ ବିଶେଷ୍ୟ ପଦ ତିଆରି କରାଯାଏ। କ୍ରିୟାବାଚକ ବିଶେଷ୍ୟକୁ ମଧ୍ୟ ଜାତିବାଚକ ବିଶେଷ୍ୟରେ ପରିଣତ କରାଯାଇପାରିବ। କେମିତି? ଆଲି ଯୋଗ କରାଯାଇକି। ଆସନ୍ତୁ ଜାଣିବା। କ୍ରିୟାବାଚକ ବିଶେଷ୍ୟ ଖେଳ, ସେଠାରେ ଆଲି ଯୋଗ କରି କ'ଣ ହେଉଛି ନା ଖେଳାଳି, ଖେଳାଳି, ଯାହାକି ଜାତିବାଚକ ବିଶେଷ୍ୟ ଅଟେ। ପଢ଼ା, ପଢ଼ା ଯୋଗ ଆଲି, ପଢ଼ାଳି। ନାଚ, ନାଚ ଯୋଗ ଆଳି, ନଚାଳି। ତାହେଲେ ଆଲି ଯୋଗ କରି ଆମେ କ୍ରିୟାବାଚକ ଶବ୍ଦକୁ ଜାତିବାଚକ କ୍ରିୟାବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟରେ ପରିଣତ କରିପାରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଅନ୍ୟକୁ ସେୟାର କରିବା ପାଇଁ ଚେଷ୍ଟା କରିବେ।